ଯେମିତି ରାବଣକୁ ଧ୍ୱଂସ କଲେ, ସେମିତି ନବୀନ ସରକାରଙ୍କୁ 2024 ମସିହାରେ ଧ୍ୱଂସ କରିଦେବୁ, ଧ୍ୱଂସ କରିଦେବୁ, ଧ୍ୱଂସ କରିଦେବୁ। ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ମୁଁ ତାଙ୍କର ଭକ୍ତ, ନାମ ମୋର ହନୁମନ୍ତ। ସେ ମୋତେ ପଠାଇଛନ୍ତି। ମୁଁ ଏଇ ରାଜଧାନୀରୁ ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସବୁ ଦାବି ଗୁଡ଼ାକ ଶୁଣିଲି ଏବଂ ମୁଁ ଯାଇ ପ୍ରଭୁ ରାମଚନ୍ଦ୍ରଙ୍କୁ କହିବି, ପ୍ରଭୁ, ଏଇ ଅସୁବିଧାରେ ପଡ଼ିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ତାପରେ ରାମଚନ୍ଦ୍ର ପ୍ରଭୁ।
କଳିଯୁଗରେ ରାମଚନ୍ଦ୍ର କିଏ, କାହାକୁ ଆକ୍ଷେପ ଦେବେ?
କ'ଣ କ'ଣ?
କଳିଯୁଗରେ ରାମଚନ୍ଦ୍ର କାହାକୁ ଆକ୍ଷେପ ଦେବେ?
କଲିଯୁଗ ଏମିତି କିଛି କହିହେବନି ସାର୍। ନବୀନ ସରକାର, ଆମେ କହୁନୁ ଯେ ସେ ଖରାପ ସରକାର। ସେ ନିହାତି ମା ଯଦି ସେ ଛୁଆ ଯଦି କାନ୍ଦିବ, ତାହେଲେ ମା କ୍ଷୀର ଦେବ। ଛୁଆ ଯଦି କାନ୍ଦିବ ନାହିଁ, ତାହେଲେ ମା କ୍ଷୀର ଦେବ ନାହିଁ। ଆମ ଅସୁବିଧା ଅଛି। ଆମ ନ୍ୟାଯ୍ୟ ପାଇଁ, ନ୍ୟାୟ ପାଇଁ ଆମେ ଦାବି ଜଣାଇଛୁ। ଆମର ତିନିଟି ଦାବି ପୂରଣ ହେଲେ ଆମେ ଏଇଠି ଉଠିବୁ ଏବଂ ମୁଁ ମୋ ପ୍ରଭୁ ରାମଚନ୍ଦ୍ର ପାଖକୁ ଯିବି ଆଉ କହିବି ସବୁ ସନ୍ଦେଶ। ସେ ତାଙ୍କ ଦଳ ବଳ ସଦଳ ଧରିକି ଆସିବେ। ଯଦି ଦାବି ପୂରଣ ନ ହେବ, ତାହେଲେ ଯେମିତି ରାବଣକୁ ଧ୍ୱଂସ କଲେ, ସେମିତି ନବୀନ ସରକାରଙ୍କୁ 2024 ମସିହାରେ ଧ୍ୱଂସ କରିଦେବୁ, ଧ୍ୱଂସ କରିଦେବୁ, ଧ୍ୱଂସ କରିଦେବୁ।
ଆମର ପ୍ରାଥମିକ ଶିକ୍ଷକ ହେଲା ମୂଳଦୁଆ। ଯେମିତି ପ୍ରଥମ ପାହାଚଟି ଦେଇକି ଆମେ ଉପର ପାହାଚ ଯାଉଛେ, ଯେମିତି ଆମର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେଲେ ଆମର ଘରଟି ଷ୍ଟ୍ରଙ୍ଗ ରହୁଛି, ସେହିପରି ଆମର ପ୍ରାଥମିକ ଶିକ୍ଷାକୁ ମର୍ଯ୍ୟାଦା ଦିଆଗଲେ ଆମର ଉଚ୍ଚତର ଶିକ୍ଷା ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ରହିବ। ତେଣୁକରି ଆମର ଏଇ ତିନି ଦଫା ଦାବିକୁ ସରକାର ମାନିନେଲେ ଆମେ ଏଠୁ ଲେଉଟିବୁ, ନହେଲେ ନାହିଁ ଆମର ଏଠି ଆମର ଆମରଣ ଅନଶନ ଦାବି ରହିବ। ସେଥିପାଇଁ ସରକାର ଦାୟୀ ରହିବେ।
ବର୍ତ୍ତମାନ ଶିକ୍ଷକମାନଙ୍କର ଆପଣମାନେ ଦେଖିପାରୁଛନ୍ତି ଏ ଯେଉଁ ବିଶାଳ ରାଲି, ବିଶାଳ ଜନସମୁଦ୍ର, এই ଶିକ୍ଷକ ମାରଣ ନୀତି ସରକାରଙ୍କର, ତା ବିରୁଦ୍ଧରେ ମୁଁ ଆଜି ସାରଥୀ ବେଶରେ ଆସିଛି। ଏଇ ଶିକ୍ଷାର ନନ୍ଦିଘୋଷକୁ ଆଗେଇ ନେବା ପାଇଁ ସରକାରଙ୍କ ବିରୁଦ୍ଧରେ ମୁଁ ଆଜି ସାରଥୀ ବେଶରେ ଏ ଯେଉଁ ଶିକ୍ଷକଙ୍କର ମାରଣ ନୀତି ବିରୁଦ୍ଧରେ, ଆମର ଯେଉଁ ସରକାର ବ୍ୟବସ୍ଥା ଅଛି, ଜଣକୁ ଦେଉଛନ୍ତି, ଆମକୁ ସାବତ ପୁଅ କରିଦେଇଛନ୍ତି, ତାର ବିରୁଦ୍ଧରେ ମୁଁ ଆଜି ପ୍ରତିବାଦ କରିବା ପାଇଁ ଏଇ ସାରଥୀ ବେଶ ଧାରଣ କରିଛି। ଆମର ଯେଉଁ ତିନି ଦଫା ଦାବି ରହିଛି, ଯଦି ସରକାର ତାକୁ ମାନି ନିଅନ୍ତି, ତେବେ ତାହେଲେ ଆମର ଏଇ ପ୍ରତିରୋଧ ବଦଳିଯିବ, ଆମେ ବିଦ୍ୟାଳୟକୁ ପୁନଃ ଫେରିଯିବୁ। ଯେ ପର୍ଯ୍ୟନ୍ତ ସରକାର ଆମର ତିନି ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଅହୋରାତ୍ର ଏ ଧାରଣା ଚାଲିଛି, ଚାଲିବ ଏବଂ।